ଶ୍ରାବଣ ମାସର ଚତୁର୍ଥ ସୋମବାର ଆଠଗଡ଼ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାତି 2ଟାରେ ପହଡ଼ ଖୋଲିବା ପରେ କାଉଡ଼ିଆମାନେ ଧାଡ଼ିରେ ଆସି ବାବାଙ୍କୁ ଜଳାଭିଷେକ କରୁଛନ୍ତି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଭିଡ଼କୁ ଦୃଷ୍ଟିରେ ରଖି ପୀଠ ମଧ୍ୟକୁ କାଉଡ଼ିଆଙ୍କୁ ସମ୍ପୂର୍ଣ୍ଣ ବାହୁଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଉଛି। କିନ୍ତୁ ସେପଟେ କାଉଡ଼ିଆ ଅପେକ୍ଷା କରି ରହୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଶ୍ରାବଣ ମାସର ଚତୁର୍ଥ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ଇଏ ହେଉଛି ସେଇ ଧବଳେଶ୍ୱର ପୀଠ। ଧବଳେଶ୍ୱର ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଯେଉଁ ବିଶ୍ୱାସ ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଧାଡ଼ି ଧାଡ଼ିରେ ଦେଖନ୍ତୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଜଳ ଲାଗି କରିସାରି ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେବେ କହିବା ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନଙ୍କୁ କିଭଳି ସୁରକ୍ଷିତ ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏକରେ ମଧ୍ୟ ବାଳା ଲିଙ୍ଗରେ ଜଳ ଲାଗି କରାଯାଉଛି। ତେବେ ଏଇ ଯେଉଁ ଜଳ ଲାଗି କରାଯାଉଛି ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ, ଜଳ ଲାଗି କରୁଛନ୍ତି। ଇଏ ହେଉଛି ସେଇ ପୀଠ ଯେଉଁ ଧବଳେଶ୍ୱର ପୀଠ ରହିଛି, ସେଠି ଜଳ ଲାଗି କଲେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ବୋଲ ବମ୍ ବୋଲ ବମ୍ ହରିହଲ ବୋମ୍ ବୋଲି ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଆମେ ଯିବା ବର୍ତ୍ତମାନ ଧବଳେଶ୍ୱର ପୂଜକଙ୍କ ପାଖକୁ ଯିବା, କିଭଳି ଭାବରେ ଧବଳେଶ୍ୱର ପୂଜକ କହିବେ କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା। ତେବେ ଯେଉଁ ରୀତିନୀତି କରାଯାଇଥିଲା, ଇଏ ହେଉଛି ସେଇ ଧବଳେଶ୍ୱର ପୀଠ। ତେବେ ଧବଳେଶ୍ୱର ପୀଠରେ କିଭଳି ରୀତିନୀତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। ବାବା କଳାକୁ ଧଳା କରିଛନ୍ତି, ତେଣୁ ତାଙ୍କ ନାଁ ଧବଳେଶ୍ୱର। ଆଜି ପବିତ୍ର ଶ୍ରାବଣ ସୋମବାରରେ ଭୋର 2ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା, ବାଳଭୋଗ ଲାଗି କରାଯାଇଥିଲା ଏବଂ ତାପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ପହଡ଼ ଖୋଲାଯାଇ ପ୍ରଭୁଙ୍କ ପାଖରେ ଶ୍ରାବଣୀ ଲିଙ୍ଗରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଜଳାଭିଷେକ କରିବା ପାଇଁକି, ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଧାଡ଼ିବନ୍ଧା ଦର୍ଶନ ସହିତ ଜଳାଭିଷେକ ଶ୍ରାବଣୀ ଲିଙ୍ଗରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ହଜାର ହଜାର ଭକ୍ତଙ୍କର ସମାଗମ ଘଟି ପ୍ରଭୁଙ୍କ ପାଖରେ ଜଳାଭିଷେକ ଲାଗି ରହିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଳାଭିଷେକ ଲାଗି ରହିଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ଜଗତପୁର ଆସିଥିଲୁ।
ଜଳ ଲାଗି କଲେ?
ଆଜ୍ଞା।
କହୁନାହାନ୍ତି କେମିତି ଲାଗୁଛି ଧବଳେଶ୍ୱର?
ବାବାଙ୍କ ପାଖରେ ବହୁତ ବଢ଼ିଆ ଲାଗୁଛି, ଜଳ ଲାଗି କରିକିନା ବହୁତ ବଢ଼ିଆ ଲାଗେ, ମନକୁ ଶାନ୍ତି ମିଳିଲା।
ଆପଣ ଶୁଣୁଥିଲେ କିଭଳି ଭାବରେ ମନକୁ ଶାନ୍ତି ମିଳିଲା। ତେବେ ଆମ ସହିତ ଜଣେ ମା ଅଛନ୍ତି, ସେ ମଧ୍ୟ ଜଳ ଲାଗି କରିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେମିତି ଲାଗିଲା ବାବା ଧବଳେଶ୍ୱରଙ୍କ ପୀଠରେ?
ବହୁତ ଶାନ୍ତି ମିଳିଲା, ଖୁସି ବି ତ ଲାଗିଲା।
କୋଉଠୁ ଆସିଲେ ଭାଇ?
ଭାଇ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଭାବ ବିହ୍ୱଳ ଭଗବାନ ଇଏ, ଯାହା ଦୁଃଖ ମାନସିକାମନା ଯାହା ମାନେ ମାନସିକ କରିଥିବ ନିଶ୍ଚିନ୍ତ ପୁରା ହେଇଛି। ଆଉ ବହୁତ ବହୁତ ଖୁସି ଲାଗୁଛି ଏ ମହଲରେ ଆସିକି। ଆଉ ବହୁତ ମାନେ ଦୁଃଖର ଯେତେ ଦୁଃଖ ଥିଲେ ପ୍ରଭୁଙ୍କ ପାଖରେ ଦର୍ଶନ କଲେ ସବୁ ଦୁଃଖ ଦୂର ହୋଇଥାଏ। ପ୍ରତ୍ୟକ୍ଷଦର୍ଶୀ ଡାକିଲେ ଜବାବ ଦିଅନ୍ତି ପ୍ରଭୁ ଧବଳେଶ୍ୱର ଗୋସାଇଁ। କୋଟି କୋଟି ପ୍ରଣାମ ତାଙ୍କ ପାଦ ତଳେ। ଏତିକି ଆଜିକା ମାନସିକ କରୁଛି କି ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱର ଡାକିଲେ ଓ କରନ୍ତି। ତେବେ ବାବାଙ୍କର ପାଖରେ ଏତେ ବିଶ୍ୱାସ ରହିଛି, ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସି ପହଞ୍ଚନ୍ତି ଧବଳେଶ୍ୱର ପୀଠରେ, ଏପଟେ କହିବା କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। କି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦେବୋତ୍ତର ବିଭାଗ ଏବଂ କହିବା ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ବାଲେଶ୍ୱର ଜଳେଶ୍ୱର ବାବା ଚନ୍ଦନେଶ୍ୱର ଶୈବପୀଠରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଦେବାଧିଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ମାନସିକଧାରୀ କାଉଡ଼ିଆ। ଭୋର 4ଟାରେ ମନ୍ଦିର ଖୋଲାଯିବା ପରେ ଚନ୍ଦନେଶ୍ୱରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପରେ ସକାଳ 5ଟାରୁ ଦର୍ଶନ ଆରମ୍ଭ ହେବା ସହ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ମଧ୍ୟ ବହୁ ସଂଖ୍ୟାରେ କାଉଡ଼ିଆ ଚନ୍ଦନେଶ୍ୱରଙ୍କ ପୀଠକୁ ଆସିଥିବା ଦେଖିବାକୁ ମିଳିଛି।
ଆମେ ଆସିଛୁ, ପାଣି ନେଇକି ଆସିଛୁ, ଆମେ କାଳିକାପୁରରୁ ପାଣି ନେଇକି ଆସିଛୁ ଚନ୍ଦନେଶ୍ୱର ବାବାଙ୍କୁ। ଏଠି ତ ବହୁତ ବାବାଙ୍କ ନାମ ଶୁଣିଛୁ, ବିଖ୍ୟାତ ବାବା ଅଛନ୍ତି ଏଠି। ଆମେ ପାଣି ନେଇକି ଆସିଛୁ, ବାବାଙ୍କ ପାଖରେ ପାଣି ଢାଳିବୁ। ଆଉ କଣ ମନ୍ଦିର ପକ୍ଷରୁ ତ ଆମେ ତ ଆସୁଛୁ ପାଣି ଢାଳିବା ପାଇଁ, ବାବାଙ୍କ ପାଣି ଢାଳିବା ପାଇଁ ଆସିଛୁ। ଆଉ ବାବାଙ୍କର ତ ବହୁତ ଆମେ ଜାଣିଛୁ, ବାବା ବହୁତ ଯାରା ବାବା ଅଛନ୍ତି। ଆଉ ବାବାଙ୍କ ପାଖକୁ ଆସୁ, ପାଣି ଢାଳିବା ପାଇଁ ଆସିଛୁ। ଆଉ
କାନ୍ଥିନୁ ଆସି ଜଳ ଢାଳିବା ଚନସର ଉଠିছে, খুব ভালো লাগিলা, আনন্দ লাগিলা। ଯାଇକି କାନ୍ଥିରେ ବାବାର ଭୋଲେ ବାବାର ମଥାରେ ଆଇସିକି ଜଳ ଢାଲିକି খুব আনন্দ যে জল ঢালতে এলাম আমরা, খুব খুশি হলাম।
ମନ୍ଦିରରେ ଆସୁଛନ୍ତି, କେମିତି କଣ ବ୍ୟବସ୍ଥା ରହିଛି, କେତେ ଖୁସି?
ব্যাপক খুশি ଲାଗୁଛି, ବହୁତ ଖୁସି ଲାଗୁଛି।
ସମୟ ହୋଇଯାଇଛି ବ୍ରେକ୍ର।